ଜୟ ଜଗନ୍ନାଥ ଭାଇମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋର ସମସ୍ତ ଭିଉଅର୍ସ ମାନେ ସବୁ ଭଲରେ ଥାଆନ୍ତୁ, ଭଗବାନ ତାଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଓ ସମସ୍ତେ ଖୁସିରେ ଥାଆନ୍ତୁ। ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ଭାଇମାନେ, ପ୍ରକୃତ ସମ୍ପର୍କ ଗୋଟେ ପୁସ୍ତକ ଭଳି ହେଇଥାଏ। ପୁସ୍ତକଟି ଯେତେ ପୁରୁଣା ହେଲେ ମଧ୍ୟ ଯେପରି ତା'ର ପୃଷ୍ଠା ବଦଳି ନଥାଏ, ସେହିପରି ସମ୍ପର୍କ ଯେତେ ପ୍ରକୃତ ସମ୍ପର୍କ ଯେତେ ପୁରୁଣା ହେଲେ ମଧ୍ୟ ତାହାର ସମ୍ପର୍କରେ କିଛି ବି ତିକ୍ତତା ଆସିନଥାଏ। ତ ଭାଇମାନେ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।
ଆଉ ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଆଡ଼ମିଟ୍ କାର୍ଡ଼। ଆଜି ମୋର ଏକ୍ଜାମ୍ ଅଛି BSSO, ଯେଉଁଟା ହେଉଛି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର। ତ ଆଜି ଏକ୍ଜାମ୍ ଯିବି, ଆଉ ଏକ୍ଜାମ୍ ଯଦି ଭଲ ହେଲା ତ ବାଲିଯାତ୍ରା ବି ଟିକେ ବୁଲିବାକୁ ଯିବା। ଆଉ
ଭାଇମାନେ, ଏବେ ଆମେ ଯାଉଛୁ ତ ଏକ୍ଜାମ୍ ଦେବାକୁ। ଆମେ ଚାନ୍ଦଳ ପାଖରେ ପହଞ୍ଚିଗଲୁ। ଆମ ଘର ମାନେ ବାଲିଘାଟରୁ ବାହାରିକି ଚାନ୍ଦଳ ପାଖରେ ପହଞ୍ଚିଗଲୁ। ତ ଆଜି ଆପଣ ଦେଖିବା ବାଟ ସାରା କ'ଣ କ'ଣ ହେଉଛି। ଆଉ ଏକ୍ଜାମ୍ ଯାଉଛି, ଆଉ ଏକ୍ଜାମ୍ ଦେବାକୁ ପିଲାମାନେ ଆସୁଛନ୍ତି। ଦୋକାନ ଆପଣ ଜାଣିଥିବେ, ଏଇଟା ହେଉଛି କଳିକତା। ତ ଆମେ ଏବେ ଆସି ପହଞ୍ଚି ଜଗତପୁର ପାଖରେ। ତ କୋଉଠି ଟିଫିନ୍ କରିଦେବା। ଏଠି ଗୋଟେ ଭଲ ଦୋକାନଟେ ଅଛି ଭାଇଙ୍କର, ଆଉ ଭଲ ଜିନିଷ ବି ଏଠି ଅଛି। ଆଉ ଭାଇଙ୍କ ଜିନିଷ ବି ବହୁତ ଟେଷ୍ଟ ନା, ତ ସେଥିଲାଗି ଆମେ ଆସି ଏଠି ଟିଫିନ୍ କରିଦେଇକି ଦେନ୍ ଆଗକୁ ଯିବା। ଆଉ ତ ଭାଇଙ୍କର ଜିନିଷ ବି ଏଠି ଜଗତପୁର ପାଖରେ ଭାଇଙ୍କ ଦୋକାନଟି, ଭାଇଙ୍କର ସବୁ ଜିନିଷ ଏଠି ଫ୍ରେଶ୍ ମିଳେ। ତ କଟକରୁ ଆମର କଟକ କେନ୍ଦ୍ରାପଡ଼ା ଯିବା ରୋଡ଼ରେ, ଜଗତପୁର ଯିବା ରୋଡ଼ରେ ଭାଇଙ୍କ ଏଠି ଆମର ଟିଫିନ୍ ଷ୍ଟଲ୍ଟି। ଭାଇଙ୍କର ଗୋଟେ ଭଲ ଜିନିଷ ହେଉଛି, ସବୁ ଜିନିଷ ଆପଣଙ୍କ ଆଖି ଆଗରେ ଏଠି ବନା ହୁଏ, ବହୁତ ସଫାସୁତୁରା ବି ବନା ହୁଏ, ବହୁତ ଫ୍ରେଶ୍ ଜିନିଷ ଭାଇଙ୍କର ଟେଷ୍ଟ ଯେମିତି, ଆଉ ସବୁ ଜିନିଷ ଭାଇଙ୍କର ଫ୍ରେଶ୍ ମିଳେ। ଆଉ ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଯାହା ବି ହେଉଛି ଏଠି ବନା ହୁଏ ସବୁ। ଦେଖନ୍ତୁ, ତ ଭୋକ ଜୋର ଲାଗିଲେ ଆମେ ଅର୍ଡ଼ର କରିଛୁ ବର୍ତ୍ତମାନ ପୁରୀ ବରା। ଆଉ ଏଠି ମାନେ ପୁରୀ ବରା ଆଉ ଆଳୁଦମ ସାଙ୍ଗରେ ନା ଭାଇ ଦିଅନ୍ତି ଆମର ଯେଉଁ ଆମର ସେଉ ପକାନ୍ତି। ଦେଖନ୍ତୁ, ସେଉ ଆଉ ପିଆଜ ପକାଇ ଦିଅନ୍ତି। ଉପରେ ତାଙ୍କର ମାନେ ନିଜେ ପ୍ରସ୍ତୁତ କରିଥିବା ମସଲା ବି ଟିକେ ପକାନ୍ତି, ତ ତା ଟେଷ୍ଟଟା ଭାଇ ପୁରା ଡବଲ୍ କରି ହେଇଯାଏ। ତ ଆପଣ କେଉଁଠି ଏମିତି ବରା ଫରା ସାଙ୍ଗରେ ମାନେ ସେଉ କି ମସଲା ସେମିତି ପାଇବେନି। ତ ଭାଇଙ୍କର ଏଇଟା ହେଉଛି ସ୍ପେଶାଲ୍ ଜିନିଷ। ତ ଟିକେ ଟେଷ୍ଟ କରି ଦେଖିବା। ଆଉ ତ ଦେଖନ୍ତୁ, ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଆଉ ତା ଉପରେ ଯେଉଁ ମାନେ ସେଉର ଯେଉଁ ସେଉ ପଡ଼ିଛି, ତା ଉପରେ ଭାଇଙ୍କର ଗୋଟେ ସ୍ପେଶାଲ୍ ମସଲା ପଡ଼ିଛି, ଯେଉଁଟା ମାନେ ନିଜେ ବନାନ୍ତି ସେ ପୁରୀ ସାଙ୍ଗରେ ବରା ଆଳୁଦମ। ତ ବର୍ତ୍ତମାନ ଏକ୍ଜାମ୍ ଦେବାକୁ BSS ଆସ୍ପିରାଣ୍ଟସ୍ ବର୍ତ୍ତମାନ ଯାଉଛନ୍ତି ଏକ୍ଜାମ୍ ଦେବାକୁ। ତ ଏଇଟା ହେଉଛି ଆମର Jagannath Institute of Engineering and Technology. ତ ବହୁତ ପିଲା ଆସିଛନ୍ତି। ଏଇଟା ଫାର୍ଷ୍ଟ ସିଫ୍ଟ ଏକ୍ଜାମ୍ ଚାଲିଛି ନା, ତ କୋଶ୍ଚିନ୍ କେଉଁ ଲେବୁଲ୍ ଆସୁଛି, ଇଜି ଆସୁଛି, ମଡ଼ରେଟ୍ ଆସୁଛି। ତ ମୋ ସାଙ୍ଗଟା ଯାଇଛି, ଦେନ୍ ଆସିଲେ ତାକୁ ପଚାରି ବୁଝିବା।
କ'ଣ ହିମାଂଶୁ?
ଭାଇମାନେ, ତ ଏବେ ମୋ ସାଙ୍ଗ ଭକ୍ତି ଏକ୍ଜାମ୍ର ଭକ୍ତି ଜୀବନ ଏକ୍ଜାମ୍ ସରିଲା। ତ ମୋ ସିଫ୍ଟ ବାକି ଅଛି। ମୋ ସିଫ୍ଟ ଅଛି 12ଟା 15ରୁ 2ଟା 15। ତ ଆପଣମାନଙ୍କୁ ଟାଇମ୍ଟା ଦେଖେଇ। ତ ଭାଇମାନେ ଦେଖନ୍ତୁ, ଏବେ ହେଇଛି 11:30। ଗେଟ୍ କ୍ଲୋଜ୍ ଅଛି 11:45ରେ ମୁଁ ଏଣ୍ଟ୍ରି କରିବି। ତ ଏକ୍ଜାମ୍ରେ ଦେଖାଯାଉ କେଉଁ ଭଳିଆ କ'ଣ ଏକ୍ଜାମ୍ ହେଉଛି। ତ ଏକ୍ଜାମ୍ ଦେଇକି ଆସିକି ମୁଁ ଏକ୍ଜାମ୍ର ଏକ୍ସପିରିଏନ୍ସଟା ସେୟାର କରିବି। କିଛି ନାହିଁ, ଯାହା ଆସିବ କରିବି, ନହେଲେ କମ୍ପ୍ୟୁଟର ସ୍କ୍ରିନ୍ଟା ଫୁଟେଇଦେବି। ଆଉ ଯାହା ହଉ ଦେଖାଯାଉ। ତ ଭାଇମାନେ, ଏକ୍ଜାମ୍ ତ ସରିଗଲା, ଆଉ ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, ଆଉ ଲାଗୁଛି ତ ହେଇଯିବ। ବାକି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନେ ଭଲ ପାଇବା, ଦେଖାଯାଉ କ'ଣ ହେଉଛି। ଆଉ ଯେହେତୁ ଏକ୍ଜାମ୍ ଭଲ ହେଇଛି, ତ କଟକ ଆସିଛି ମାନେ ତ ବାଲିଯାତ୍ରା ବୁଲିବାଟା ଭାଇ ନିହାତି ହେବ। ଆଉ ଭାଇ ଗୋଟେ କଥା, ଖାଲି ମୁଁ ଏକା ବୁଲିବିନି, ଆପଣମାନେ ମୋ ସହ ବୁଲିବେ। ବୁଲିବେ ମାନେ କ'ଣ, ମୁଁ ବୁଲିବି, ଭିଡ଼ିଓ କରିବି, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରିବେ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି କଟକରେ ଯେଉଁ ବଡ଼ ମେଡ଼ିକାଲ କ୍ୟାମ୍ପସରେ ନୂଆ ତିଆରି ହେଉଛି। ତ ଭାଇମାନେ, ଟାଇମ୍ ଲେଟ୍ ହେଲାଣି ଆଉ ଭୋକ ବି ଜୋର ଲାଗିଲାଣି। ତ ହୋଟେଲ ଯେହେତୁ ସବୁ ବନ୍ଦ, ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ। ଆଉ ଭାଇ, ଏଠି ରେଟ୍ ତ ସବୁ ଦେଖି ଭାଇ ମୋ ମୁଣ୍ଡ କାମ କରୁନି। ଆଉ ମୁଁ ତ ଏତେ ବଡ଼ ରେଷ୍ଟୁରାଣ୍ଟ ସେ କେବେ ଖାଇନି। ତ ଦେଖନ୍ତୁ କେତେ ସବୁ ରେଟ୍, ପ୍ରାଇସ୍ ସବୁ କେତେ ପଡ଼ିଛି। ତ ଆଜି ଭାଇ ସବୁ ପଇସା ଆଜି ସରିଲା। ଆଉ ତ ଆପଣ ତ ଜାଣିଥିବେ ନା, ଷ୍ଟୁଡେଣ୍ଟ ଲାଇଫ୍ରେ ତ ପଇସା କେମିତି ମାନେ ଶସ୍ତା ସୁନ୍ଦର ମଜବୁତ ଆମେ ସବୁବେଳେ ଖୋଜୁ।
ତ ଦେଖନ୍ତୁ କେତେ ସବୁ ପ୍ରାଇସ୍ ପଡ଼ିଛି ଏଠି। ଆମର ବିରିୟାନୀ ପଡ଼ିଛି 200। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ଏବେ ଆମର ଆସିଯାଇଛି ପ୍ଲେନ୍ ରାଇସ୍ ଆଉ ତା ସାଙ୍ଗେ ଡାଲ ଫ୍ରାଏ। ଆଉ ବିଟୁର ତ ଆମର ନୁଡ଼ୁଲ୍ସ ତାର ଖାଇବ। ଆଉ ଇଏ ତ ରାଇସ୍ ଆଉ ନୁଡ଼ୁଲ୍ସ ମିଶେଇକି ଖାଉଛି। ଆଉ ଭାଇ, କ'ଣ ହେଉଛି ଦେଖାଯାଉ ଖରାବେଳେ ଭାଇ।
ଖାଣ୍ଟି ଓଡ଼ିଆ ନୁହଁ ତ ବିଦେଶୀ ଓଡ଼ିଆଟା। ଖାଣ୍ଟି ଓଡ଼ିଆ ନୁହଁ, ବିଦେଶୀ ଓଡ଼ିଆଟା।
ଭାଇ, ଠିକ୍ କହିଛି। ତ ଭାଇ, ଦେଖିବା। ଆଉ ମାଛ ବି ମଗେଇଛୁ, ତ ଆସି ଦେଖାଯାଉ। ଆଉ ତ ଭାଇ, ଖାଇବାଟା ଜମା ଆଦୌ ଭ୍ୟାଲୁ ଫର୍ ମନି ନଥିଲା। ତ ଦେଶୀ ଗୋଟେ ରେଷ୍ଟୁରାଣ୍ଟ ଖାଇଲୁ, ତ ଖାଇବାଟା ଜମା ବି ଭାଇ ଭଲ ନଥିଲା। ତ କଟକରେ ଖାଇବାଟା ଯା ବେକାର। ତ ଭାଇମାନେ ଦେଖନ୍ତୁ, ଏ କଟକର ମାନେ ବାଲିଯାତ୍ରା ଉପଲକ୍ଷେ ଏଠି ବୋଟିଂର ବି ସୁବିଧା କରାଯାଇଛି, କୃତ୍ରିମ ବୋଟିଂର। ଲୋକମାନେ ମାନେ ବସିକି ନୌକା ବିହାରର ମଜା ଉଠାଇ ପାରିବେ। ଆଉ ଦେଖନ୍ତୁ। ଆଉ ଦେଖନ୍ତୁ ଭାଇମାନେ, କେମିତି ଓଟ ଆଉ ଘୋଡ଼ା ମାନେ ଆସିଛନ୍ତି। ଲାଇନ୍ରେ ଠିଆ ହେଇଛନ୍ତି। କେଡ଼େ କେଡ଼େ ଗୁଡ଼ି ଉଡ଼ୁଛି।
ଭାଇମାନେ ଦେଖନ୍ତୁ, ଏଠି କେମିତି ଆମର ମାନେ ପୁରୁଣା ସଂସ୍କୃତିର ଚିତ୍ର ପରିଲକ୍ଷିତ ହେଉଛି। ଆଉ ସଂସ୍କୃତି ଚିତ୍ର ମାଧ୍ୟମରେ ଦେଖାଯାଇଛି ଆମ ପୁରୁଣା ସଂସ୍କୃତି, ଆମ ନାଟ୍ୟ। ହଁ, ଦେଖନ୍ତୁ ଭାଇମାନେ, ତ ବାଲିଯାତ୍ରା ତ ଆରମ୍ଭ ହେଇନି, ତ ସବୁ ମାନେ ଦୋକାନୀ ନିଜ ନିଜର ବ୍ୟବସାୟ ପାଇଁ ଆସି ଏଠି ତାଙ୍କର ମାନେ ଦୋକାନ ସବୁ ଷ୍ଟାର୍ଟ କରୁଛନ୍ତି। ଏଇଠି ବାଲିଯାତ୍ରା ଗୋଟେ ବିଶେଷତ୍ୱ ହେଉଛି, ଏଠି ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ ବ୍ୟବସାୟୀମାନେ ଆସି ଏଠି ନିଜର ଜିନିଷପତ୍ର ଆଣି ବେପାର ବାଣିଜ୍ୟ କରିଥାନ୍ତି। ଲୋକମାନେ ବି ଆସି ବହୁତ ମାତ୍ରାରେ ଜିନିଷ କିଣନ୍ତି। ଭାଇମାନେ ଦେଖନ୍ତୁ, ଏଠି ଯେଉଁ ରୁଚି ଆମର ଯେଉଁ ମସଲା, ସେ ତାର ଖାଦ୍ୟର ପସରା ଏଠି ଖୋଲିଛି। ଏଇଟା କୁହନ୍ତି ରୁଚି ଖାଦ୍ୟ ମେଳା। ମାନେ ତା ଭିତରେ ଯାଇକି ଆମେ ଏଠି ଦେଖିବା ଆଉ କେମିତି କ'ଣ ଖାଦ୍ୟ ଏଠି କେଉଁ ପ୍ରାଇସ୍ରେ ଦିଆଯାଇଛି। ଆଉ
ତ ଭାଇମାନେ ଦେଖନ୍ତୁ, ଏଇ ମାନେ ଗୋଟେ ଯେଉଁଟା କୁହନ୍ତି ବାଲିଯାତ୍ରା ଯେଉଁଟା ଖାଦ୍ୟର ମେଳା ନା, ତ ସେଇଟା ଚାଲିଛି। ଯେଉଁ ବାଲିଯାତ୍ରାରେ ଖାଦ୍ୟ ମେଳାରେ ଦେଖନ୍ତୁ କେମିତି ରୁଚି କମ୍ପାନୀ ତରଫରୁ ମାନେ ଫୁଡ଼୍ ଇଏ କରୁଛନ୍ତି ତାଙ୍କର, ଆପଣ ଟେଷ୍ଟ ବି କରିପାରିବେ। ଆଉ ଭଲ ଭଲ ଡିଲିସିୟସ୍ ଫୁଡ଼୍ ଏଠି ମାନେ ରିଜନେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ତ ଭାଇମାନେ ଏଠି ଦେଖନ୍ତୁ, ମାନେ ରୁଚିର ଯେଉଁ ଆମର ମସଲା ସବୁ ପଡ଼ିଛି ବହୁତ ରିଜନେବଲ୍ ପ୍ରାଇସ୍ରେ। ଆଉ ଦେଖନ୍ତୁ ଭାଇ, ଏଠି ମାନେ ଯେଉଁ ଗାଡ଼ିର କୋର୍ସ ପଡ଼ିଛି, ଭଲ ଭଲ ଗାଡ଼ିର। ଏଇଟା ଆମର ଯେଉଁ କାୱାସାକି ନିଞ୍ଜା। ଦେଖନ୍ତୁ, ଏଠି ସବୁ ମାନେ ନିଞ୍ଜାର ଯେତେ ସବୁ ମାନେ ଭଲ ଭଲ ବାଇକ୍ ସବୁ ଏଠି ସବୁ ହେଉଛି। ଏଇଟା ହେଉଛି ମାନେ ନିଞ୍ଜାର J900, ଏଇଟା ହେଉଛି ନିଞ୍ଜାର 300, ଏଇଟା ହେଉଛି ଆମର କାୱାସାକି ନିଞ୍ଜାର 650।
ତ ଭାଇମାନେ ଦେଖନ୍ତୁ, ଏଠି ଆମର ଯେଉଁ ଇନାଗୁରାଲ ଫଙ୍କସନ୍ ପାଇଁ ଆଉ ଇଣ୍ଡିଆନ୍ ନାଭିର ଯେଉଁ ମାନେ ଆସିଛନ୍ତି, ମାନେ ସେମାନେ ତାଙ୍କର ପରଫର୍ମାନ୍ସ କରୁଛନ୍ତି। ତ ବହୁତ ସାରା ଆୟୋଜନର ସବୁ ବ୍ୟବସ୍ଥା ରହିଛି। ଫଙ୍କସନ୍ ହେଉ କି ମନୋରଞ୍ଜନର ବହୁତ ସାରା କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ସବୁ ରହିଛି। ଯଦି ପାରୁଛନ୍ତି ଆପଣମାନେ ଆସିକି ଯାଆନ୍ତୁ, ଆଉ ନହେଲେ ଭିଡ଼ିଓ ଦେଖନ୍ତୁ ଆଉ ଦେଖିକିନା ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ତ ଭାଇମାନେ ଦେଖନ୍ତୁ, ଏଠି ଆମର ନଈ କୂଳେ କୂଳେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ପଡ଼ିଛି, ଖାଦ୍ୟ ଷ୍ଟଲ୍ ସବୁ। ତ ବେପାରୀମାନେ ବିଭିନ୍ନ ଆଶା ନେଇ ସବୁ ବେପାର କରୁଛନ୍ତି। ଆଉ ତ ବହୁତ ସାରା ଭଲ ଲାଗୁଛି ବି।
ଦେଖନ୍ତୁ ଭାଇମାନେ, ତ ଏଠି ମାନେ ମାଛ ଚାଷ ଫାସ କେମିତି ହେବ ସେ ବିଷୟରେ
ଆପଣଙ୍କ ପାଇଁ ଗୋଟେ ମାନେ କୋର୍ଟ ହେଇଛି, ମତ୍ସ୍ୟ ନିର୍ଦ୍ଦେଶାଳୟ କୋର୍ଟ।
Check, 1, 2.
ତ ଏଇଟା ଆମର ଯେଉଁ ବାୟୋଫ୍ଲକ୍, ତ ସେଇଟା କେମିତି କ'ଣ ହେବ, ମାଛ କେମିତି ରହିବେ।
ଭାଇମାନେ, ଏଠି ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ପଡ଼ିଛି। ଏଠି ଗଲା ମାଣ୍ଡିଆ ଗଲା। ଆଉ ଏଇଟା ଦେଖନ୍ତୁ ଆମ ଫ୍ରେଶ୍ ମିଲେଟ୍, ଯେଉଁଟା ବାଜରା କୁହନ୍ତି। ଆଉ ଏଇଟା ଦେଖନ୍ତୁ କାଙ୍ଗୁ। ଆଉ ଏଇଟା ହେଉଛି ବାଜରା ଅଲ୍ ମିଲେଟ୍। ଆଉ ଏଇଟା ଦେଖନ୍ତୁ ସୁଆଁ ଯେଉଁ କୁହନ୍ତି। ଆଉ ଏଇଟା ହେଉଛି ଜହ୍ନା। ଆଉ ମୁଁ ବି କେବେ ୟାକୁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବି ଦେଖୁଛି। ଆଉ ତ ବହୁତ ହି ଭଲ ଲାଗୁଛି ଯାହା ହଉ ଏ ଜିନିଷ ସବୁ ଦେଖିକିନା।
ଆଉ ଏଠି ଏବେ ଷ୍ଟେଜ୍ ତିଆରି ହେଉଛି, ତ ପ୍ରୋଗ୍ରାମ୍ ହେବ।
Check 1 2 2 check check hey.
ଦେଖନ୍ତୁ, ଏଇଟା ଭାଇ ଆମର ହର୍ଟିକଲଚର ଉପରେ ହେଇଛି ଏଇଟା କୋର୍ଟଟା।
ଭାଇମାନେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ସବୁ ଇଏ ହେଇଛି। ଏଠି ହେଉଛି ଗୁଣ୍ଡୁରି ଚଢ଼େଇ। ଦେଖନ୍ତୁ, ଏଇଟା ହେଉଛି ଆମର ହ୍ୱାଇଟ୍ ଯେଉଁ ପିକନ୍। ଆଉ ଏଇଠି ଆମର ବତକ, ଆଉ ସବୁ ବିଭିନ୍ନ ପ୍ରକାର ଯେଉଁ ମାନେ ପକ୍ଷୀମାନଙ୍କ ସମାହାର ଏଠି ଦେଖନ୍ତୁ। ଆଉ ବିଭିନ୍ନ ପ୍ରକାର ପରିବା ସବୁ ରହିଛି କେତେ। ଦେଖନ୍ତୁ କଦଳୀ ଆଉ ଆମର ଉନ୍ନତ କିସମ ମାନର ପଇଡ଼ କଦଳୀ କେମିତି କ'ଣ ଚାଷ କରାଯାଏ।
ଦେଖନ୍ତୁ ଭାଇମାନେ, କେତେ ଉନ୍ନତ ପ୍ରଣାଳୀର ମାନେ ଚାଷ କରି କେତେ। ଏଠି ବିଭିନ୍ନ ପ୍ରକାର ଗଛ ସବୁ ଲଗା ହେଇଛି।
ଆଉ ଭାଇମାନେ ଦେଖନ୍ତୁ, ଏଠି ଆମର ସବୁ ଯେତେ ପ୍ରକାର ସବୁ ଦେଶୀ କୋଳି ଆମର ଅଛି, ଯେମିତିକି ବରକୋଳି ହେଲା, ଜାମୁକୋଳି ହେଲା, ଖଜୁରୀ କୋଳି ହେଲା, ଜାମୁ ଡାଳ ଏସବୁ ଦେଖାଯାଇଛି। ଆଉ ଛୋଟ ଛୋଟ ଇଏ କରିକି।
ତ ଭାଇମାନେ ଦେଖନ୍ତୁ, କେମିତି ମାନେ ଚିତ୍ର ମାଧ୍ୟମରେ ସୁନ୍ଦର ଭାବରେ ଦର୍ଶାଇଛନ୍ତି ଏଠି, ମାନେ ଛୋଟ ଏକ ଜାଗାରେ କେମିତି ମାଛ ଚାଷ କରିହେବ, ତା ସହିତ ଏଠି କୁକୁଡ଼ା ଚାଷ ବି କରିହେବ, ତ ଉଦ୍ୟାନ ବି କରିହେବ।
ତ ଦେଖନ୍ତୁ ଭାଇମାନେ, କେମିତି ପରିବେଶକୁ ଅତ୍ୟନ୍ତ ମନୋରମ କରିବା ପାଇଁ ଆଲୋକମାଳାରେ କେମିତି ସବୁ ସୁସଜ୍ଜିତ ହେଇ ବୃକ୍ଷ ଗୁଡ଼ିକ ଦେଖାଯାଉଛନ୍ତି।
ହଁ।
ଆଉ ବହୁତ ସାରା ପରିବେଶଟି ବହୁତ ସାରା ଭଲ ଲାଗୁଛି, ଝଲମଲ ହେଇ ବହୁତ ସାରା ପରିବେଶ ଆକର୍ଷିତ କରୁଛି ଦର୍ଶକମାନଙ୍କୁ। ଆଉ।
ଆଉ ତୋ ନାଁଟା କ'ଣ ଭାଇ? ଭାଇମାନେ, ଏଇଟା ହେଉଛି ସ୍ମୋକ୍ ବିସ୍କିଟ୍। ତ ବାଲିଯାତ୍ରା। ତ ସ୍ମୋକ୍ ବିସ୍କିଟ୍ ବନା ହେଉଛି ଏଠି ଆମର। ତ ପ୍ରିପାରେସନଟା ତାର ଦେଖନ୍ତୁ। କା ବାଉଲ କା ଭାଇ, ତ ଦେଖନ୍ତୁ ଭାଇ। ତ ଏଇଟା ଯେଉଁ ସ୍ମୋକ୍ ବିସ୍କିଟ୍ସଟା, ମାନେ ତ ଏଇଟା ଖାଇଲେ ପାଟିରୁ ଟେଷ୍ଟଟା କେଉଁ ଟାଇପ୍ର, କେମିତି ଲାଗୁଛି? ଏଇଟା ଜଷ୍ଟ ବିସ୍କିଟ୍ ଟାଇପ୍ର। ତ ବବୁଲ ବର୍ତ୍ତମାନ ଖାଉଛି ସ୍ମୋକ୍ ବିସ୍କିଟ୍, ଭଲ ଲାଗୁଛି। ତ ପ୍ରାଇସ୍ଟା ଭାଇ ଆମର 5 ପିସ୍ ରହୁଛି 50 ଟଙ୍କାରେ ଗୋଟେ କପ୍ରେ।
ଭାଇମାନେ, ଏବେ ବୁଲାବୁଲି ସବୁ ସରିଲା, ଆଉ ତ ଏବେ ସନ୍ଧ୍ୟା ହେଲାଣି, ଘରକୁ ବି ଫେରିବା। ତ ଆପଣମାନଙ୍କୁ କିଛି ଏକ ଛୋଟ ଏକ ପ୍ରୟାସ ଥିଲା କିଛି ଦେଖେଇବାର। ତ ଆଉ ଯାହା ବାକି ଆଉ ଯଦି ଆସିବେ କେବେ ଆଉ ଭଲସେ ଦେଖିବେ। ଆଉ ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଓଡ଼ିଶାର ହାଇକୋର୍ଟ କଟକରେ ତାର ଗେଟ୍ଟି ତିଆରି ହେଇଛି। ଆଉ ପୁରା ଅବିକଳ ହାଇକୋର୍ଟର ପରୀକ୍ଷା ଦେଖାଯାଉଛି, ଗେଟ୍ ପରୀକ୍ଷା। ଆଉ ଭାଇମାନେ, ତ ଆମେ ଏବେ ଘରକୁ ଫେରୁଛୁ। ବାଟରେ ଯେଉଁ ସାଲେପୁର ବିକଳିକର ଯେଉଁ ବସନ୍ତ ହୋଟେଲ, ତ ସେଠି ଠୁଙ୍କାପୁରୀ ତ ଆପଣ ଜାଣିଥିବେ, ଆଉ ଯେଉଁଟାକି 30 ଟଙ୍କାରେ ବହୁତ ଭଲ ମିଳେ ଠୁଙ୍କାପୁରୀ, ଖାଇବାକୁ ବହୁତ ବଢ଼ିଆ ବି ଲାଗେ।
ତ ଏବେ ତ ସାଲେପୁର ପାଖାପାଖି ଦେଖନ୍ତୁ ଯେଉଁ ବସନ୍ତ ହୋଟେଲରେ, ତ ପୁରୀର ସାଇଜ୍ଟା ଦେଖନ୍ତୁ। ତ ଦେଖୁଥିବେ କ୍ୱାଣ୍ଟିଟି ଯେମିତି, କ୍ୱାଲିଟି ବି ସେମିତି। ତ ସ୍ପ୍ରାଇଟ୍ ଦୁଇଟା ମଗେଇବା ବୋଲ, ସ୍ପ୍ରାଇଟ୍ ଦୁଇଟା ମଗେଇବା, ସ୍ପ୍ରାଇଟ୍ ଦୁଇଟା ମଗେଇବା।
ଆଉ ଭାଇମାନେ, ତ ଏବେ ଘରେ ପହଞ୍ଚିଗଲୁ। ତ ଭିଡ଼ିଓଟି କେମିତି ଲାଗିଲା ସିଓର ମାନେ କମେଣ୍ଟ କରିକି ଜଣେଇବେ। ତ ଛୋଟ ଏକ ପ୍ରୟାସ ଥିଲା ତ ଆପଣମାନଙ୍କୁ ସବୁ ଦେଖିବାକୁ। ଆଜି ଦିନଟି ଏକ୍ଜାମ୍ ତ ମୋର ବି ଭଲ ହେଇଛି। ଆଉ ଗୋଟେ ଭାଇ ଗୋଟେ ଖୁସି ଖବର ହେଲା, ଆଉ ଯେଉଁଟା ଆମର ଛୋଟ ପରିବାର ମାନେ ବଡ଼ ଆସ୍ତେ ଆସ୍ତେ ବଡ଼ ହେଲାଣି। ଯେମିତି ଭାଇ ବହୁତ ଲୋକ ଆପଣଙ୍କର ଭଲ ପାଇବା ଦେଉଛନ୍ତି, ତ ସବସ୍କ୍ରାଇବ୍ ବଢ଼ିଲାଣି, ଆଉ ଏମିତି ଚାଲୁଛି ଭାଇ, ଏମିତି ଟିକେ ଭଲ ପାଇବା ଦେଉଥାନ୍ତୁ ଆଉ ସାନ ଭାଇଟାକୁ, ଏମିତି ଆଗକୁ ଯିବା। ଆଉ ଭାଇ, ଏଇଟା ଥିଲା ବାଲିଯାତ୍ରା ପାର୍ଟ 1 ଭିଡ଼ିଓ, ଆଉ ବାକି ପାର୍ଟ 2 ଭିଡ଼ିଓ କାଲି ନିଶ୍ଚୟ ନେଇକି ଆସିବି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।